ଆଜିର ଭିଡିଓଟା ହଉଛି ରୋଷ୍ଟର ମାନଙ୍କ ଉପରେ, ସେଇ ଅଭଦ୍ର ଅଶିକ୍ଷିତ ରୋଷ୍ଟର ମାନଙ୍କ ଉପରେ।
ठीक है।
ଯୋଉମାନେ କେବଳ ନାରୀମାନଙ୍କୁ ଟାର୍ଗେଟ କରିକି, ସେଇ ନାରୀମାନଙ୍କୁ ଯୋଉମାନଙ୍କ ଛାତି ଦେଖାଗଲା, ପେଟ ଦେଖାଯାଉଛି, ନାହି ଦେଖାଯାଉଛି, ଜଙ୍ଘ ଦେଖାଯାଉଛି, ଏଇମାନଙ୍କୁ ନେଇକି ପଏଣ୍ଟ କରିକି ଅଶ୍ଳୀଳ ଓ ଅଭଦ୍ର ଭାଷାରେ ପୁରା ସୋସିଆଲ ପ୍ଲାଟଫର୍ମରେ ନାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରୁଛନ୍ତି। ସେଇମାନଙ୍କୁ ମୁଁ ପଚାରୁଛି, ତମମାନଙ୍କୁ କିଏ ରାଇଟ୍ସ ଦେଲା ବେ? ତମମାନଙ୍କୁ କିଏ ଅଧିକାର ଦେଲା?
ସେଇଟା ତ ସମୟ କହିବ। ମୁଁ ଆପଣଙ୍କୁ ପଚାରୁଛି, ଆପଣ କିଏ ଯାହାକି ଯେଉଁମାନେ ନଙ୍ଗିଣୀ ହେଇକି ସୋସିଆଲ ମିଡ଼ିଆ ଭିଡ଼ିଓ ବନାଉଛନ୍ତି, ଆପଣ ତାଙ୍କୁ କେଉଁଥିପାଇଁ ସପୋର୍ଟିଂ କରୁଛନ୍ତି?
ଯୋଉମାନେ କେବଳ ନାରୀମାନଙ୍କୁ ଟାର୍ଗେଟ କରିକି, ସେଇ ନାରୀମାନଙ୍କୁ ଯୋଉମାନଙ୍କ ଛାତି ଦେଖାଗଲା, ପେଟ ଦେଖାଯାଉଛି, ନାହି ଦେଖାଯାଉଛି, ଜଙ୍ଘ ଦେଖାଯାଉଛି, ଏଇମାନଙ୍କୁ ନେଇକି ପଏଣ୍ଟ କରିକି ଅଶ୍ଳୀଳ ଓ ଅଭଦ୍ର ଭାଷାରେ ପୁରା ସୋସିଆଲ ପ୍ଲାଟଫର୍ମରେ ନାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରୁଛନ୍ତି। ସେଇମାନଙ୍କୁ ମୁଁ ପଚାରୁଛି, ତମମାନଙ୍କୁ କିଏ ରାଇଟ୍ସ ଦେଲା ବେ?
ନା, ଆପଣ କହିବା କଥା ଏଇଆ ଯେ ଯେଉଁମାନେ ନଙ୍ଗଳା ହେଇକି ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି, ସେମାନେ ଠିକ୍ କରୁଛନ୍ତି।
गजब बेइज्जती है।
ଯଦି ସେମାନଙ୍କୁ ଆମେ ପ୍ରତିରୋଧ କଲୁ, କେଉଁ ଭଳିଆ କରିବୁ?
अरे बाप रे, ये तो धोती खोल रहा है।
ନା, ସମ୍ମାନ ଭାବରେ। କେମିତି? ଆଜ୍ଞା, କାହିଁକି ଏଭଳି ଭିଡ଼ିଓ ବନାଉଛନ୍ତି? ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ସେଭଳିଆ କାର୍ଯ୍ୟ କରନ୍ତୁ ନାହିଁ। ଏଇଆ ତ? ଆଜ୍ଞା ଭଉଣୀ, ଯିଏ ସୋସିଆଲ ମିଡ଼ିଆରେ ନଙ୍ଗଳା ହେଇକି ଭିଡ଼ିଓ ବନାଉଛି, ସେମାନଙ୍କର କ'ଣ ଇଜ୍ଜତ ମହତ ଅଛି?
ଆମ ଛୋଟ ପିଲାମାନେ ସମସ୍ତେ ମୋବାଇଲ ଖେଳଉଛନ୍ତି, ଅନଲାଇନରେ ସମସ୍ତେ ପାଠ ପଢୁଛନ୍ତି।
ନା, ଭାଷା କହିଦେଲେ ଛୋଟ ଛୋଟ ପିଲାମାନେ ଖରାପ ହେଇଯାଉଛନ୍ତି। ଆଉ ଯେଉଁମାନେ ନଙ୍ଗଳା ହେଇକି ଭିଡ଼ିଓ ବନାଉଛନ୍ତି ସାମାନ୍ୟ କିଛି ଲାଇକ୍ ଆଉ ଭ୍ୟୁ ପାଇଁ, ସେତେବେଳେ କ'ଣ ଛୋଟ ଛୋଟ ପିଲାମାନେ ଖରାପ ହେଉନାହାନ୍ତି?
ତାହେଲେ ଭଦ୍ର ଭାଷାରେ ଭଦ୍ର ଅପମାନ ଦେଇକି ବି ସୁଧୁରେଇ ପାରିବ।
କ'ଣ କହିଲେ? ଏମାନଙ୍କୁ ଭଦ୍ର ଅପମାନ କଲେ ଏମାନେ ସୁଧୁରିବେ? କାହାକୁ କ'ଣ କହୁଛନ୍ତି? ଯିଏ ସୋସିଆଲ ମିଡ଼ିଆରେ ନଙ୍ଗଳା ହେଇଯାଉଛନ୍ତି ସାମାନ୍ୟ କିଛି ଲାଇକ୍ ଆଉ ଭ୍ୟୁ ପାଇଁ, ସେମାନଙ୍କୁ ଭଦ୍ର ଅପମାନ କାଟୁ କରିବ?
नहीं।
କଣ୍ଟାକୁ କଣ୍ଟା ଆକାର କାଢ଼ିଲେ ନା ଏମାନେ ଠିକ୍ ସୁଧୁରିବେ।
ଯୋଉମାନେ କେବଳ ନାରୀମାନଙ୍କୁ ଟାର୍ଗେଟ କରିକି, ସେଇ ନାରୀମାନଙ୍କୁ ଯୋଉମାନଙ୍କ ଛାତି ଦେଖାଗଲା, ପେଟ ଦେଖାଯାଉଛି, ନାହି ଦେଖାଯାଉଛି, ଜଙ୍ଘ ଦେଖାଯାଉଛି, ଏଇମାନଙ୍କୁ ନେଇକି ପଏଣ୍ଟ କରିକି ଅଶ୍ଳୀଳ ଓ ଅଭଦ୍ର ଭାଷାରେ ପୁରା ସୋସିଆଲ ପ୍ଲାଟଫର୍ମରେ ନାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରୁଛନ୍ତି। ସେଇମାନଙ୍କୁ ମୁଁ ପଚାରୁଛି, ତମମାନଙ୍କୁ କିଏ ରାଇଟ୍ସ ଦେଲା ବେ? ତମମାନଙ୍କୁ କିଏ ଅଧିକାର ଦେଲା ଯେ ସୋସିଆଲ ପ୍ଲାଟଫର୍ମରେ ଆସି ଗୋଟେ ନାରୀକୁ ଖରାପ ଭାଷାରେ ଗାଳିମନ୍ଦ କରିବା ପାଇଁ? କିଏ ବେ ତମମାନେ?
ନା ତାଙ୍କ ପାଖରୁ କିଛି କମିଶନ ପାଇଛନ୍ତି, ନା ଆପଣ ସେଇ ଟାଇପ୍ରେ ଭିଡ଼ିଓ ବନାଉଛନ୍ତି ସେଥିପାଇଁ ଆପଣଙ୍କୁ ବାଧୁଛି।
बस हवा निकल गई।
ଯଦି ରୋଷ୍ଟିଂ କରିବାର ଅଛି, ତାହେଲେ ଅଲଗା ଷ୍ଟେଟ କୁ ଆମ ଷ୍ଟେଟ ସହିତ କମ୍ପେୟାର କରିକି ରୋଷ୍ଟିଂ କର।
ଫରେନ୍ର ନାରୀ ଓଡ଼ିଶା କଲଚରକୁ ଫଲୋ କରୁଛନ୍ତି।
You are right, bro.
ହେଲେ ଓଡ଼ିଶାରେ କିଛି ନାରୀ ଅଛନ୍ତି, ସେମାନେ ଫରେନ୍ର କଲଚରକୁ ଫଲୋ କରୁଛନ୍ତି। ଅଧା କ'ଣ ପୁରା ନଙ୍ଗଳା ହେଇଯାଉଛନ୍ତି। ଏଠି କିଏ କାହାକୁ ଫଲୋ କରିବେ ଟିକେ କହିଦିଅନ୍ତୁ, ମୁଁ ଆପଣଙ୍କୁ ପଚାରୁଛି।
गजब बेइज्जती है।
ରୋଷ୍ଟର ଭାଇମାନେ ନା ଏଇଭଳିଆ କେତେଟା ବଜାତି ମାଇକିନା ମାନେ?
ତମ ଯୋଗୁ, ତମଠୁ ସାହସ ପାଇକି କାଲି ସକାଳେ ତ ରାସ୍ତାରେ ଝିଅ ବୋହୂ ମାନେ ବାଟ ଚାଲି ପାରିବେନି।
ନା, ଝିଅ ବୋହୂ ମାନେ ବାଟ ଚାଲିପାରିବେନି, କାହିଁକି ନା ନଙ୍ଗିଳୀମାନଙ୍କୁ ଆମେ ରୋଷ୍ଟ କଲେ।
अरे, कहना क्या चाहते हो?
କିନ୍ତୁ ସେଇମାନେ ବାଟ ଚାଲିପାରିବେ ଯେଉଁମାନେ ସୋସିଆଲ ମିଡ଼ିଆରେ ନଙ୍ଗଳା ହେଇକି ଭିଡ଼ିଓ ବନାଉଛନ୍ତି। ଏଇଆ ତ?
ଓଡିଶାରେ ଯେତିକି ନାରୀ ମାନଙ୍କ ସବୁ ଶୋଇଛନ୍ତି, ଦେଖି ପାରୁନାହାନ୍ତି?
ଓଡ଼ିଶାରେ ସବୁ ନାରୀ ଶୋଇନାହାନ୍ତି, ଚାହିଁଛନ୍ତି ଆଉ ସେମାନେ ଦେଖୁଛନ୍ତି ଯେ ଯିଏ ଯେମିତି କର୍ମ କରୁଛି, ସିଏ ସେମିତି ଫଳ ପାଉଛି। ସବୁ ନାରୀକି ଆମେ ବେସମ୍ମାନ କରୁନୁହେଁ। ଯେଉଁ ବଜାରୀ ଛତିରି ନାରୀ ଅଛନ୍ତି, ସାମାନ୍ୟ କିଛି ଲାଇକ୍ ଆଉ ଭ୍ୟୁ ପାଇଁ ଯେଉଁ ନଙ୍ଗଳା ହେଇକି ଭିଡ଼ିଓ ବନାଉଛନ୍ତି, ସେଇମାନଙ୍କୁ ଆମେ ରୋଷ୍ଟ କରୁଛେ।
ଗୋଟେ ନାରୀକି ଟେକୁଛ, ଆଉ ଗୋଟେ ନାରୀକୁ ତଳେ ପକଉଛ।
ଅବଭିୟସଲି, ଯେଉଁ ନାରୀ ଇଜ୍ଜତ ପାଇବାର ଯୋଗ୍ୟ ନା, ତାକୁ ଇଜ୍ଜତ ଦିଆଯିବ। ଆଉ ଯେଉଁ ନାରୀ ଇଜ୍ଜତ ପାଇବାର ଯୋଗ୍ୟ ନୁହେଁ ନା, ତାକୁ ବେଶିଆ ରାଣ୍ଡି ଆଖ୍ୟା ଦିଆଯିବ। ସାମାନ୍ୟ କିଛି ଲାଇକ୍ ଆଉ ଭ୍ୟୁ ପାଇଁ।
ଯିଏ ସୋସିଆଲ ମିଡ଼ିଆରେ ନଙ୍ଗଳି ହେଇପାରୁଛି, ତାକୁ ବେଶିଆ ରାଣ୍ଡି ଆଖ୍ୟା ଦିଆଯିବ ନାହିଁ ତ ଆଉ କ'ଣ ଦିଆଯିବ?
ମର୍ଦପଣିଆ, ସେଟା ମର୍ଦପଣିଆ କୁହାଯାଏନି, ସେଟାକୁ ଆଉ କିଛି ଆମର କୁହାଯାଏ।
ଇଙ୍ଗିତ କରିକି ଯେଉଁ କହିଲେ, କାହାକୁ କହିଲେ?
ସେଟାକୁ ଆଉ କିଛି ଆମର କୁହାଯାଏ।
ସେମାନେ କ'ଣ ମଣିଷ ନୁହନ୍ତି ନା ସେମାନଙ୍କର ଅଧିକାର ନାହିଁ ବଞ୍ଚିବାର? ନା ସେମାନେ କାର୍ଟୁନ ନା କମେଡ଼ିଆନ, ତାଙ୍କ ପ୍ରତି ଏଭଳିଆ ଇଙ୍ଗିତ କରିକି କହୁଛନ୍ତି? ମୁଁ ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ, ସୃଷ୍ଟି କରିଛି ସିଏ। ଯଦି ମଣିଷ ସବୁକିଛି କରିଦିଅନ୍ତା, ତାହେଲେ ଭଗବାନ ବୋଲି ଗୋଟେ ଜିନିଷ ନଥାନ୍ତା। ଆପଣ ଜଣେ ଭଦ୍ର ଘରର ଝିଅ ନା? ଭଦ୍ର ଘର ଯଦି ଝିଅ ହେଇଥାନ୍ତେ, ତାହେଲେ ଏଭଳିଆ କଥା କହିନଥାନ୍ତେ।
ସେ ମର୍ଦପଣିଆ, ସେଟା ମର୍ଦପଣିଆ କୁହାଯାଏନି, ସେଟାକୁ ଆଉ କିଛି ଆମର କୁହାଯାଏ।
ଫାଷ୍ଟ ନା ଇଜ୍ଜତ ଦେବାଟା ଟିକେ ଶିଖନ୍ତୁ, ତାପରେ ଇଜ୍ଜତ ପାଇବା ଯୋଗ୍ୟ ଅଟୋମେଟିକ୍ ଆପଣଙ୍କୁ ମିଳିଯିବ। ଏବେ ବି ସମୟ ଅଛି। ଗର୍ବ ଘମଣ୍ଡ ନା ଉପରବାଲା କେବେ ବି ମାଫ କରିବନି।